ପ୍ରିୟ ବାପା ମା, ଭାଇ ଭଉଣୀମାନେ, ମୋ ନାମ ହେଉଛି ମର୍ଗ ପ୍ରଧାନ, କନ୍ଧମାଳ। ଆଜି ଆମ୍ଭେମାନେ ଏଇ ସମୟରେ ଏଇ ସ୍ଥାନରେ ସମବେତ ହେଇଅଛୁ କ'ଣ ପାଇଁ ନା ମହିଳା ଦିବସ ପାଳନ କରିବା ପାଇଁ। କାହିଁକି ଆମ୍ଭେମାନେ ମହିଳା ଦିବସ ପାଳନ କରୁଅଛୁ? କାହିଁକି ପାଳନ କରୁଅଛୁ ନା ଯିଏକି ମା ଆଜି ଆମ୍ଭମାନଙ୍କୁ ଗର୍ଭରେ 10 ଦିନ 10 ମାସ ଗର୍ଭରେ ଧାରଣ କରି ଏହି ପୃଥିବୀକୁ ଆଣିଛି ଏବଂ ସେ ସବୁବେଳେ ଆମ୍ଭମାନଙ୍କ ପାଇଁ ଚିନ୍ତା କରୁଛି। କିଏ? ମା ବା ନାରୀ। ମୋର ପୁଅ କ'ଣ ଖାଇବ, ମୋର ପୁଅ କ'ଣ ପିଇବ, ମୋର ପୁଅ କ'ଣ ବ୍ୟବହାର କରିବ, ସବୁବେଳେ ସେ ଚିନ୍ତା। କାହାର ପାଇଁ? ନିଜ ପାଇଁ ସେ ଚିନ୍ତା କରୁନାହିଁ, ତାଙ୍କ ସନ୍ତାନ ପାଇଁ ସବୁବେଳେ ସେ ଚିନ୍ତା କରୁଛି ମା। ତେଣୁକରି ମାତୃଶକ୍ତି ହେଉଛି ଜୀବନ ଉତ୍ପତ୍ତି କରିବାର ଏକ ମୂଳ ଉତ୍ସ। ମାଙ୍କର ଶକ୍ତି କ'ଣ? ଜୀବନ ଉତ୍ପତ୍ତି କରିବାର ମୂଳ ଉତ୍ସ, ଜୀବନକୁ ଆଣିବାର ମୂଳ ଉତ୍ସ କିଏ? ମା। ମାଙ୍କ ବିନା ଏ ଜଗତକୁ କେହି ଆସିପାରିବେ ନାହିଁ। ପ୍ରଭୁ ଯୀଶୁ ମଧ୍ୟ ମାଙ୍କୁ ଦେଇ ଏ ଜଗତକୁ ଆସିଲେ। ତେଣୁ ଆମ୍ଭେମାନେ ମାଙ୍କ ବିନା ଏଇ ଜଗତକୁ କେହି ଆସିପାରିବା ନାହିଁ। ତେଣୁକରି ଆମ୍ଭେମାନେ ମାର ଉପସ୍ଥିତିରେ ପ୍ରେମ ଏକ ବାସ୍ତବତାରେ ପରିଣତ ହେଉଛି। କ'ଣ? ମାଙ୍କ ଉପସ୍ଥିତିରେ ପ୍ରେମ ବାସ୍ତବତାରେ ପରିଣତ ହେଉଛି। ଖାଲି ତୁମକୁ ପ୍ରେମ କରୁଛି କହିଲେ ହେବ ନାହିଁ, କିନ୍ତୁ ମା ନିଜର କାର୍ଯ୍ୟରେ ଦେଖାଉଛି ସେ ନିଜର ସନ୍ତାନକୁ କେତେ ସେ ତାକୁ ଯତ୍ନ କରୁଛି, କେତେ ସେ ତାଙ୍କୁ ଲାଳନ ପାଳନ କରୁଛି। ସେ ମା ସେ ସିନା ଚିନ୍ତା କରିବ। ତେଣୁକରି କଥାରେ ଅଛି, ମୀନ ସିନା ଜାଣିପାରେ କେତେ ହଦ ପାଣି, ମା ସିନା ଜାଣିପାରେ ସନ୍ତାନର କାହାଣୀ। ଅନ୍ୟ ଲୋକ ଜାଣିପାରିବ? ବାପା କେବେ ଜାଣିପାରିବ ନାହିଁ, କିନ୍ତୁ ମା ଜାଣିପାରିବ ନିଜର ସନ୍ତାନର ବିଷୟ। ସମୁଦ୍ରରେ ସେ ମାଛ ସିନା ଜାଣିପାରିବ କେତେ ଗଭୀର ପାଣି, ଆମେ ଜାଣିପାରିବା? ତେଣୁକରି ମା ମାନଙ୍କୁ ସମ୍ମାନ ଦେବା, ମା ମାନଙ୍କୁ ଭକ୍ତି କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଛି। ମାଙ୍କ କୋଳରୁ ସନ୍ତାନ ଅନୁଭବ କରୁଛି କ'ଣ? ପ୍ରେମ, ଦୟା, ସାହାଯ୍ୟ, ସହଯୋଗ ସେଠାରେ ସେ ଅନୁଭବ କରୁଛି। ତେଣୁକରି ମାଙ୍କ କୋଳ ହେଉଛି ସନ୍ତାନ ପାଇଁ ଏକ କ'ଣ? ଭୂସ୍ୱର୍ଗ। ମାଙ୍କ ପାଇଁ, ସନ୍ତାନ ପାଇଁ ମାଙ୍କ କୋଳ ହେଉଛି କ'ଣ? ଭୂସ୍ୱର୍ଗ। ସେ ଯେତେବେଳେ ଯିଏ ସ୍ୱର୍ଗରେ ଅଛି, ସେ କେବେ ଚିନ୍ତା କରିବ? ସେ କେବେ ଚିନ୍ତା କରିବ ନାହିଁ, ମୁଁ କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି। ସେ ଚିନ୍ତା କରିବ କି? ଯିଏ ସ୍ୱର୍ଗରେ ଅଛି କେବେ ଚିନ୍ତା କରିବ ନାହିଁ। ଯିଏକି ମାଙ୍କ କୋଳରେ ଅଛି ସେ ବି ଚିନ୍ତା କରିବ ନାହିଁ, କ'ଣ ପିଇବି, କ'ଣ ଖାଇବି, କ'ଣ ପିନ୍ଧିବି। ସେ ଚିନ୍ତା କରିବ? ଚିନ୍ତା କରିବ ନାହିଁ। ସେ ସବୁବେଳେ ହସୁଥିବ, ଆନନ୍ଦରେ ହସୁଥିବ, ଖୁସିରେ ହସୁଥିବ। ତେଣୁ ପ୍ରିୟର ବାପା ମା, ଭାଇ ଭଉଣୀମାନେ, ମା ଅନେକ ରୂପ ଧାରଣ କରିପାରେ। ମା ଭଗିନୀ, ନାରୀ, ଅର୍ଦ୍ଧାଙ୍ଗିନୀ, ସାଥୀ, ସଖା, ଦେବୀ ମଧ୍ୟ ହେଇପାରେ। କିଏ? ମା ଅନେକ ରୂପ ଧାରଣ କରିପାରେ। ଅନେକ ରୂପ ଧାରଣ କରି ନିଜର ସନ୍ତାନକୁ ସେ ସେବା କରିଥାଏ। ମାଙ୍କ କୋଳରୁ ହିଁ ଆରମ୍ଭ ହେଉଛି ଆମ୍ଭମାନଙ୍କର ଜୀବନର ଜୀବନ୍ତ ଇତିହାସ। ମାଙ୍କ କୋଳରେ ହିଁ ଶିଖୁଛି ସନ୍ତାନ କ'ଣ? କଥା, ଭାଷା। ଯେ ସେ ଯେତେବେଳେ ଆରମ୍ଭ କରୁଛି ମା ମା, କେତେ ଆନନ୍ଦ ଲାଗୁଛି। ତେଣୁକରି ମାଙ୍କ ଉପସ୍ଥିତି ବିନା ଆମ୍ଭେମାନେ କିଛି କରିପାରିବା ନାହିଁ। କଥାରେ ଅଛି, ମାତୃ ସ୍ନେହ ସମ କି ଅଛି ଏଇ ସଂସାରେ, ଅଟେ ସରଗ ସୁଧା, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର ପାନେ ନ ମେଣ୍ଟଇ କ୍ଷୁଧା। ମାଙ୍କ ଉପସ୍ଥିତିରେ ଆମ୍ଭେମାନେ କିଛି କରିପାରିବା ନାହିଁ, କିଛି ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବା ନାହିଁ। ତେଣୁକରି ଆମ୍ଭେମାନେ ସବୁବେଳେ ମାଙ୍କ ଉପସ୍ଥିତିରେ ହିଁ ସବୁ କିଛି କରିପାରିବା। ତେବେ ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆମ୍ଭେମାନେ ମାଙ୍କୁ ସମ୍ମାନ ଦେବା, ମାଙ୍କୁ ଭକ୍ତି କରିବା, ମାଙ୍କୁ ଆମ୍ଭେମାନେ ନାରୀମାନଙ୍କୁ ସମ୍ମାନ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଛି କି ନାହିଁ? ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଛି। ଯଦି ଦେଖିବା ବଣର ଜୀବଜନ୍ତୁମାନଙ୍କୁ, କୀଟ ପତଙ୍ଗମାନଙ୍କୁ, ସେମାନେ ମଧ୍ୟ ନିଜର ସନ୍ତାନ ପାଇଁ କେତେ ନା ପରିଶ୍ରମ କରିଥାନ୍ତି। ନିଜର ସନ୍ତାନକୁ ଖାଦ୍ୟ ଦେବା ପାଇଁ, ଆହାର ଯୋଗାଇବା ପାଇଁ କେତେ ନା କେତେ ପରିଶ୍ରମ କରିଥାନ୍ତି। ମାଙ୍କଡ଼ କେବେ ଦେଖିଛନ୍ତି? ମାଙ୍କଡ଼ ନିଜର ସନ୍ତାନକୁ ଛାତିରେ ଧରି କୋଉଠି ଧରି? ଛାତିରେ ଧରି ସେ ଏ ଡାଇରୁ ସେ ଡାଇକୁ, ଏ ଗଛରୁ ସେ ଗଛକୁ ସେ ଡେଇଁ ଡେଇଁ ବୁଲୁଛି। କେତେ ପ୍ରେମ! ତେବେ ପ୍ରିୟର ବାପା ମା, ଭାଇ ଭଉଣୀ ମାନେ, ଯାହାର ବାପା ମା ନାହାନ୍ତି ସେମାନେ ଅନୁଭବ କରିଛନ୍ତି, ମାଙ୍କ ବାପାଙ୍କ ଉପସ୍ଥିତିରେ ତାଙ୍କର ଜୀବନ ଅପୂର୍ଣ୍ଣ ହୋଇଯାଏ। ମା ମାନଙ୍କ ଉପସ୍ଥିତିରେ ସନ୍ତାନର ଜୀବନ ଅପୂର୍ଣ୍ଣ ହୋଇଯାଏ, ପୂର୍ଣ୍ଣ ହୁଏ ନାହିଁ। ତେଣୁକରି ଆଜି ଆମ୍ଭେମାନେ ମହିଳା ଦିବସ ପାଳନ କରିଛୁ, ଚିନ୍ତା କରିବା ମା ମାନଙ୍କୁ ସମ୍ମାନ ଦେବା ପାଇଁ। ଆଉ ମା ମାନଙ୍କୁ ସମ୍ମାନ ଦେଇ ଆମ୍ଭେମାନେ ଏହି ସଂସାର ଯାତ୍ରାକୁ ଆଗକୁ ନେବା ନିମନ୍ତେ ଆମ୍ଭେମାନେ ଚିନ୍ତା କରିବା, ତାହେଲେ ଆମ୍ଭେମାନେ ମନୁଷ୍ୟତ୍ୱ ବା ନାରୀମାନଙ୍କର ସମ୍ମାନ ଦେଲେ ଆମ୍ଭେମାନେ ନିଜର ମନୁଷ୍ୟତ୍ୱ ଜୀବନ ଆଗକୁ ନେଇପାରିବା। ଏ ହେଉଛି ପରିବାରର ମା। ଟିକେ ଯଦି ଆମ୍ଭେମାନେ ଆଗକୁ ଯିବା, ଯୀଶୁଙ୍କର ମା କିଏ? ଯାହାଙ୍କୁ କି ଲୂକ 1 ଅଧ୍ୟାୟ 28 ପଦ ଯଦି ଦେଖିବା, ଦୂତ କହିଲେ, ଗାବ୍ରିଏଲ ଦୂତ, "ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା।" ନମସ୍ତେ କହିଲେ ମାନେ ସେ ନମ୍ର ହେଲେ, ମାଙ୍କ ସାମ୍ନାରେ ସେ ନମ୍ର ହେଲେ, ତାଙ୍କୁ ପ୍ରେମ ଜଣାଇଲେ, ସ୍ନେହ ଜଣାଇଲେ। କିଏ? ଦୂତ, ଗାବ୍ରିଏଲ ଦୂତ। ସେ ହେଉଛନ୍ତି ଯୀଶୁଙ୍କର ମା। ଯୀଶୁଙ୍କର ମା କେତେ ଯେ କେତେ ନା କେତେ ତାହାଙ୍କର ସନ୍ତାନ ପାଇଁ ସେ ପରିଶ୍ରମ କରିଛନ୍ତି, ପ୍ରଭୁଙ୍କ ପାଇଁ ସେ ପରିଶ୍ରମ କରିଛନ୍ତି। ଲୂକ 2 ଅଧ୍ୟାୟ 25ରୁ 35 ଯଦି ଦେଖିବା, ସିମିୟନ ଭବିଷ୍ୟତ ବକ୍ତା ମା ମାରିଆଙ୍କୁ କହିଲେ, ତୁମକୁ ଏକ ଖଡ୍ଗ ଭେଦ କରିବ। କଣ କହିଲେ? ତୁମକୁ ଏକ ଖଡ୍ଗ ବଧ କରିବ। ସେ ଯନ୍ତ୍ରଣା ପାଇବେ, ଦୁଃଖ ପାଇବେ, ସେ ସମୟରେ ତୁମକୁ ଏକ ଖଡ୍ଗ ଭେଦ କରିବ। ତାହା ସେ ସିମିୟନ ଭବିଷ୍ୟତ ବକ୍ତା ମା କୁମାରୀ ମାରିଆଙ୍କୁ କହିଥିଲେ। ତାହା ଯଦି ଦେଖିବା ଆମ୍ଭେମାନେ ମାଥ୍ୟୁ 2 ଅଧ୍ୟାୟ 13ରୁ 22ରେ, ବେଥଲେହେମରୁ ମିଶର ଦେଶକୁ ପଳାୟନ, ସେ 2 ବର୍ଷ ବୟସରେ ସେ ରାଜା ହେରୋଦ ସନ୍ତାନମାନଙ୍କୁ ହତ୍ୟା କରୁଥିଲେ, ସନ୍ତାନମାନଙ୍କୁ ବଧ କରୁଥିଲେ। ସେହି ସମୟରେ ଦୂତଙ୍କର ସମ୍ବାଦ ପାଇ ସେମାନେ ବେଥଲେହେମରୁ ମିଶର ଦେଶକୁ 300 ମାଇଲ ବାଟ ସେମାନେ ଚାଲି ଚାଲି ଗଲେ ରାତ୍ର ସମୟରେ। ସହଜ ଥିଲା? ସହଜ ନାହିଁ ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, କେତେ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସେ ବେଥଲେହେମରେ ଯେତେବେଳେ ଯୀଶୁଙ୍କୁ ଜନ୍ମ କଲେ, ସେଇ ସମୟରେ ଘର ମିଳିଲା ନାହିଁ, ପାନ୍ଥଶାଳା ମିଳିଲା ନାହିଁ। କୋଉଠି ଜନ୍ମ କଲେ? ଗାଈ ଗୁହାଳରେ। କେତେ ଯେ କଷ୍ଟ ସେଇଟା! ମା କେତେ ଅନୁଭବ କରୁଛି କଷ୍ଟ। ସେ କେତେ ଥଣ୍ଡା ସମୟରେ ତାହାଙ୍କୁ ସେ କେତେ ସେ ଯତ୍ନ କରୁଛି। ଆଜିକାଲି ତ ମା ଜନ୍ମ କଲେ ମେଡିକାଲ ଅଛି, ତାଙ୍କ ପାଇଁ ସବୁ ସୁବିଧା ଅଛି, କିନ୍ତୁ ସେଇ ସମୟରେ ନଥିଲା। ତେବେ ଯଦି ଆମ୍ଭେମାନେ ଦେଖିବା ଲୂକ 2 ଅଧ୍ୟାୟ 41ରୁ 50, ନିଜ ସନ୍ତାନ ଯେତେବେଳେ ହଜିଯିବ, ମା ଚିନ୍ତା କରିବ ନାହିଁ କି? ସେ ନିଜ ସନ୍ତାନକୁ ସେ ଖୋଜୁଛି ମା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଜି ଯାଇଥିଲେ। ବାପା ମା ଯେତେବେଳେ ଖୋଜୁଛନ୍ତି, ହତାଶ ନିରାଶରେ କେତେ ଯେ ଦୁଃଖ ଲାଗିଥିବ, କେତେ ଯେ ଚିନ୍ତା ଲାଗିଥିବ। ମା ନିଜର ସନ୍ତାନକୁ ହରେଇବ, ଗୋଟିଏ ମାତ୍ର ପୁଅକୁ ସେ ହରାଉଛି, କେତେ ଦହଲ ବିକଲ ହେଇଥିବ। ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, କେତେ ଚିନ୍ତା କରିଥିବ। ଆମ୍ଭମାନଙ୍କର ସନ୍ତାନ ଯେବେ ହଜି ଯାଉଛି, କେତେ ଚିନ୍ତା, କେତେ ଦୁଃଖ। ଆଉ ଯଦି ଦେଖିବା ଆମ୍ଭେମାନେ ଯୋହନ 19 ଅଧ୍ୟାୟ 25 ପଦରେ, କାଲବରୀ ପଥରେ ଯୀଶୁଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଯାଉଛି, କାଲବରୀ ଯିବା ପଥରେ ଯୀଶୁଙ୍କ ମା ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କଲେ। ସେଇଠି ଦେଖିବାକୁ ପାଇଲେ ତାହାକୁ ରକ୍ତାକ୍ତ ହେଇଛନ୍ତି, ତାହାକୁ ମାଡ଼ ମରାଯାଉଛି, ତାହାକୁ କଷ୍ଟ ଦିଆଯାଉଛି, କ୍ରୁଶବିଦ୍ଧ କରାଯାଉଛି। ମା ଯେତେବେଳେ ନିଜର ସନ୍ତାନକୁ ଦେଖିଲେ, ସେ ଅନୁଭବ କଲେ କଣ? ତାଙ୍କର ହୃଦୟରେ ଯେପରି ଛୁରୀଟିଏ ଗଳି ଯାଉଛି, ସେ ଅନୁଭବ କଲେ। ସେ ସମୟରେ ମା ମାନେ ରୋଦନ କରୁଛନ୍ତି, ମା ମାନେ କାନ୍ଦୁଛନ୍ତି। ଯୀଶୁଙ୍କର ଦୁଃଖ କଷ୍ଟ ଦେଖି ଯୀଶୁ କହିଲେ, ମା ମାନେ, ମୋ ପାଇଁ ରୋଦନ କର ନାହିଁ, ତୁମ୍ଭମାନଙ୍କ ପାଇଁ ଓ ତୁମ୍ଭମାନଙ୍କ ସନ୍ତାନମାନଙ୍କ ପାଇଁ ରୋଦନ କର। କେତେ ଯେ ପ୍ରେମ, କେତେ ଯେ ଦୟା, ମା କେତେ ଯେ ପରିଶ୍ରମ କରିଛନ୍ତି ଯୀଶୁଙ୍କୁ ଲାଳନ ପାଳନ କରିବା ପାଇଁ। ଯଦି ଦେଖିବା ଯୋହନ 19 ଅଧ୍ୟାୟ 30 ପଦ, କ୍ରୁଶ ଉପରେ ଯୀଶୁଙ୍କର ମୃତ୍ୟୁବରଣ ହେଲା।
କ୍ରୁଶ ଉପରେ ଯେତେବେଳେ ଯୀଶୁ ମରିଗଲେ, ମା ଆନନ୍ଦ ହେଇଥିବ କି? ମା କେବେ ଆନନ୍ଦ ହୋଇନଥିବ। ମରିବା ପୂର୍ବରୁ ଯୋହନ 19 ଅଧ୍ୟାୟ 27 ପଦରେ ଯୀଶୁ ନିଜର ମାଙ୍କୁ ତାହାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କ ହସ୍ତରେ ସମର୍ପଣ କଲେ, "ଯୋହନ, ଏ ତୁମର ମା।" ସେଇ ଦିନଠାରୁ ସେ ମାନବ ଜାତିର ମା, ସମସ୍ତଙ୍କର ମା। ତେଣୁକରି ପ୍ରିୟର ବାପା ମା, ଭାଇ ଭଉଣୀମାନେ, ସେଇ ମାଙ୍କୁ, ସେଇ ନାରୀଙ୍କୁ ସମ୍ମାନ ଦେବା ଆମମାନଙ୍କ କର୍ତ୍ତବ୍ୟ ଅଛି କି ନାହିଁ? ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଛି। ଆମ୍ଭେମାନେ ସମ୍ମାନ ଦେବା, ଭକ୍ତି କରିବା, ମା ମାନଙ୍କୁ ଆମ୍ଭେମାନେ ସାହାଯ୍ୟ କରିବା, ସହଯୋଗ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଲୂକ 23 ଅଧ୍ୟାୟ 53 ପଦ ଦେଖିବା, ମାରିଆଙ୍କ କୋଳରେ ଯୀଶୁଙ୍କ ମୃତ୍ୟୁ ଶରୀର। ମାଙ୍କ କୋଳରେ ଯେତେବେଳେ ନିଜର ସନ୍ତାନର ମୃତ୍ୟୁ ଶରୀର ଅଛି, ସେ ଆନନ୍ଦ ହେଉଥିବ କି? କେତେ ଯେ ଦୁଃଖ, କେତେ ଯେ ଚିନ୍ତା, କେତେ ଯେ ଲୁହ। ମୃତ୍ୟୁ ଶରୀର ନିଜର ମାଙ୍କ କୋଳରେ ଅଛି, ଭୟଙ୍କର ଚିନ୍ତା କରିଥିବେ, ଭୟଙ୍କର କଷ୍ଟ ପାଉଥିବେ। ମାର୍କ 15 ଅଧ୍ୟାୟ 46 ପଦ ଯଦି ଦେଖିବା, ଯୀଶୁଙ୍କୁ କବର ଦିଆଯାଉଛି, ଯୀଶୁଙ୍କୁ ନିଜର ସନ୍ତାନକୁ କବରରେ କବର ଦିଆଯାଉଛି, ସେତେବେଳେ ମା ଆନନ୍ଦ ହେବ କି? କେବେ ବି ଆନନ୍ଦ ହେବ ନାହିଁ, କେବେ ବି ଖୁସି ହେବ ନାହିଁ, ପ୍ରିୟର ବାପା ମା, ଭାଇ ଭଉଣୀମାନେ। ତେଣୁକରି ଦେଖନ୍ତୁ, ମାଙ୍କର କେତେ ଯେ ଦାୟିତ୍ୱ, କେତେ ଯେ ମାଙ୍କର କର୍ତ୍ତବ୍ୟ, ସେ କେତେ ଯେ କଷ୍ଟ ଦୁଃଖ ପାଇଲେ। ତେଣୁକରି ସିମିୟନ ଭବିଷ୍ୟତ ବକ୍ତା କହିଥିଲେ ଲୂକ 2 ଅଧ୍ୟାୟ 25ରୁ 35ରେ, ତୁମକୁ ଏକ ଖଡ୍ଗ ଭେଦ କରିବ ବା ବଧ କରିବ। ସେ ଯୀଶୁ ଦୃଶ୍ୟମାନ କ୍ରୁଶ ବହନ କଲେ, କିନ୍ତୁ ମା ମାରିଆ ଅଦୃଶ୍ୟମାନ କ୍ରୁଶ ବହନ କଲେ। ସେ ମାଙ୍କୁ ପ୍ରିୟର ବାପା ମା ଭାଇ ଭଉଣୀମାନେ ଭୁଲିବା ନାହିଁ। ଆମ୍ଭେମାନେ କେତେକ ସେ ମାଙ୍କୁ ଆମ୍ଭେମାନେ ସମ୍ମାନ କରୁନାହୁଁ, ଭକ୍ତି କରୁନାହୁଁ, ତାହାଙ୍କୁ ଆମ୍ଭେମାନେ ମାନୁନାହୁଁ, କିନ୍ତୁ ମାନିବା ନିତାନ୍ତ ଦରକାର ଅଛି। ରୋମୀୟ 16 ଅଧ୍ୟାୟ 6 ପଦରେ ଲେଖାଯାଇଛି, ମା ମାରିଆଙ୍କୁ ନମସ୍କାର କର, ସେ ତୁମ ପାଇଁ କେତେ ଯେ ପରିଶ୍ରମ କରିଛନ୍ତି। ତେଣୁକରି ମା ମାରିଆଙ୍କୁ ନମସ୍କାର କରିବା, ତାହାଙ୍କ ମଧ୍ୟସ୍ଥାରେ ପ୍ରାର୍ଥନା କରିବା ଏବଂ ମା ମାନଙ୍କୁ ଭକ୍ତି କରି ସଂସାର ଜୀବନକୁ ଆଗକୁ ନେବା ଆମ୍ଭମାନଙ୍କର କର୍ତ୍ତବ୍ୟ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ମହିଳା ଦିବସ ପାଳନ କରିଛୁ। ମାଙ୍କ ବିନା ଆମ୍ଭେମାନେ କିଛି କରିପାରିବା ନାହିଁ। ତେଣୁ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ, ଏତିକି କହି ରହିଲି। ସମସ୍ତଙ୍କୁ ଜୟ ଯୀଶୁ, ନମସ୍କାର।